ଏ ଭାଇ, ଆରେ ଭାଇ, କାହିଁକି ଭାବୁଛ ଭାଇ? ଭାଇ, ମାର ନାହିଁ ଭାଇ, ସହି ହେଉନାହିଁ ଭାଇ, ସହି ହେଉନାହିଁ ତୁମ ଗଦାର ପ୍ରକାର। ଏ ଭାଇ, ମାର ନାହିଁ ଭାଇ, ମାର ନାହିଁ। ମାରିବ, ମାରିବ ତ ମାର, ମାରୁ ମାରୁ ମାରିଦେଲା ମାଛ। ଯିବି ନାହିଁ, ଯିବି ନାହିଁ ଏ କିଷ୍କିନ୍ଧା ଭୁବନ। ମାର, ଯେତେ ପାରୁଛ ମାର ଭାଇ, ଯେତେ ପାରୁଛ ମାର। ଯିବି ନାହିଁ, ଯିବି ନାହିଁ ଭାଇ, ଯିବି ନାହିଁ ଏ କିଷ୍କିନ୍ଧା ଭୁବନ।
ସୁଗ୍ରୀବ, ଆରେ ହେ ଭୂରାଜା ଫଳ, ଆରେ ଭୁବରାଜା, ମହାରାଜା, ରାଜା, ରାଜା, ଭୁବରାଜା, ମହାରାଜା।
ଯାଇଛି
ଏ ଭାଇ, କାଳେ ଥକି ଗଲା କି? ଭାଇ, ମନେ ଅଛି ସେଦିନର କଥା? ଏଡ଼ିକି ବକଟୁନା କରୁ ହେଇଥିଲି, ମାତା ପିତା କଣ କହିଥିଲେ କଣ ପାଶୋରିଗଲ। ଏ ବାଳି।
ସୁଗ୍ରୀବ ତୋର ସାନ ଭାଇ ନୁହଁରେ, ତୋ ପୁତ୍ର ସମାନ। ତାକୁ କେବେ ମାରିବୁ ନାହିଁ, ତାକୁ କେବେ ମାରିବୁ ନାହିଁ। ଭାଇ ଭାଇ ଭାଇ, ମାରନି ଭାଇ, ଭାଇ ମାରନି ଭାଇ।
ଏଇ ସୁଗ୍ରୀବ, ମାତା ପିତା କହିଥିଲେ, ମାତା ପିତା କହିଥିଲେ ସୁଗ୍ରୀବ ତୋର ପୁତ୍ର ବୋଲି। ତାରକୁ ନମଣି ମାତା ସମାନ କରିଅଛୁ ଅକର ବନ୍ଦନା। ଏହା କଣ ମାତା କହିଥିଲେ? ହୋ ହୋ
ହୋ ସୁଗ୍ରୀବ, ଏହା କଣ ମାତା କହିଥା?
ଏ ଦୁନିଆର ଲୋକମାନେ ସବୁ ଦେଖ, ଦେଖ ଦୁନିଆର ଲୋକମାନେ, ଏଠି ସତ୍ୟ ପଥରେ ଚାଲିବାକୁ ମିଳେ ଏହି ଉପଯୁକ୍ତ ଶିକ୍ଷା। ଏଇ ଦେଖୁନ, ମଶାଣିଟା ସତ୍ୟ ପୀଠ ହେଇଥିବାରୁ ତାହାର ଜାଗା ଗ୍ରାମର ବାହାରେ। ଏହି ଦେଖ, ଏଠି ସତ୍ୟ ପଥରେ ଚାଲିଲେ ମିଳେ ଏହି ସମ୍ମାନ। ପାରୁନି ଭାଇ, ତୁମ୍ଭ ଗଦା ପ୍ରହାର ସହ୍ୟ କରିପାରୁନି। ମାର ନାହିଁ ଭାଇ, ମାର ନାହିଁ। ସୁଗ୍ରୀବ, ମୋର ରାଜ୍ୟରେ ରହିବାର କିଛି ମୋର ଅଧିକାର ନାହିଁ। ଚାଲିଯାଅ, ଚାଲିଯାଅ ମୋର ଏହି କିଷ୍କିନ୍ଧା ନଗର। ଏ ଦୁନିଆ ଦେଖିବ ଭାଇ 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 ଭୋକା।